ଲୋକଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କର ଚିଠି। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ରାଜ୍ୟପାଳ ରଘୁବର ଦାସ। ଗତ ଡିସେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟପାଳ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇଥିଲେ। ଏହି ସମୟରେ ସେଠାକାର ସ୍ଥାନୀୟ ଲୋକେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କୁ ଜଣାଇଥିଲେ। ଜୋରନ୍ଦା ଜରାଶ୍ରମର ଜମି ବିବାଦ, ତୁରଙ୍ଗ ଗ୍ରାମ ପଞ୍ଚାୟତରେ ମମତା ଗୃହ ନିର୍ମାଣ ନେଇ ସେଠାକାର ଲୋକେ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ। ତାଳଚେର ବ୍ଲକର କନ୍ଧବେରେଣୀ ଗାଁର ଲୋକେ ଖଣି ଖନନ ଯୋଗୁଁ ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣ ଦ୍ୱାରା ଗୁରୁତର ପ୍ରଭାବିତ ହେଉଥିବା କହିଥିଲେ। ସେହିପରି ଖରାଦିନରେ ଭୂତଳ ଜଳ ହ୍ରାସ ପାଉଛି। ଆରପିଡିଏସ୍ ବୈଠକ ନିୟମିତ ହେଉନଥିବାରୁ ସ୍ଥାନୀୟ ଲୋକଙ୍କର ଅଭିଯୋଗର ସମାଧାନ ହୋଇପାରୁନାହିଁ। ହାତୀ ଆସି ଫସଲଗୁଡ଼ିକ ନଷ୍ଟ କରୁଥିଲେ ବି ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ଖଣି ଖନନ ଅଞ୍ଚଳରେ କେବଳ ତାଙ୍କ ଗ୍ରାମ ବାକି ରହିଥିବାରୁ ଏହାକୁ ମଧ୍ୟ ଅଧିଗ୍ରହଣ କରାଯାଇ ନିୟମ ଅନୁସାରେ ଥଇଥାନ କରିବା ନେଇ ସ୍ଥାନୀୟ ବାସିନ୍ଦା ରାଜ୍ୟପାଳଙ୍କୁ ଜଣାଇଥିଲେ। ସେହିପରି କନ୍ଧବେରେଣୀ ଆଶ୍ରମ ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ଶୁଣିଥିଲେ ରାଜ୍ୟପାଳ। ଅନୁଗୁଳ ଚାଷୀ ସୁରକ୍ଷା କମିଟି ମଧ୍ୟ ନିଜର ବିଭିନ୍ନ ଦାବି ରାଜ୍ୟପାଳଙ୍କ ନିକଟରେ ରଖିଥିଲେ। ତେବେ ରାଜ୍ୟପାଳ ଏହି ଦୁଇ ଜିଲ୍ଲା ଗସ୍ତରୁ ଫେରିବା ପରେ ଲୋକଙ୍କର ଏହି ସମସ୍ୟା ସମାଧାନ ଦିଗରେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟପାଳଙ୍କର ଚିଠି ପରେ ବିଭିନ୍ନ ବିଭାଗ ପକ୍ଷରୁ ସମସ୍ୟାର ସମାଧାନ ଦିଗରେ ତତ୍ପରତା ପ୍ରକାଶ ପାଇଥିବା ଜଣାପଡ଼ିଛି।
ରାଜ୍ୟପାଳ ଅନୁଭବ କଲେଣି ଯେ ରାଜ୍ୟର ସେବା ଠିକ ଭାବରେ ଯୋଗାଯାଉନାହିଁ, ତ ଏଇଟା ବହୁତ ବଡ଼ କଥାଟେ। 5T ଗୋଟେ ପଦବୀ କି ନବୀନ ଓଡ଼ିଶା ଗୋଟେ ପଦବୀ କି? ନବୀନ ଓଡ଼ିଶା ମାନେ କ'ଣ? ଦାରିଦ୍ରତା, ଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଏଇଟା କ'ଣ ନବୀନ ଓଡ଼ିଶା? ଏସବୁ ତ ବ୍ୟାପକ ହେଇଛି। ଦୁର୍ନୀତି ତ ଆଜି ବ୍ଲକରେ 40% ପର୍ଯ୍ୟନ୍ତ, 50% ପର୍ଯ୍ୟନ୍ତ ପଳେଇଲାଣି। କ'ଣ ଉନ୍ନତି ହେଇଛି ଓଡ଼ିଶାର, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ବାସ୍ତବିକ ଆଜି ନା ଗରିବ ଲୋକମାନଙ୍କର କଥା ହଉ ବା ଆଦିବାସୀ ଜନଜାତିମାନଙ୍କର କଥା ହଉ କିମ୍ବା ଚାଷୀମାନଙ୍କର କଥା ହଉ, ତାହା ପ୍ରକୃତରେ ବାସ୍ତବ ଚିତ୍ରକୁ ନିଜେ ସେ ତାଙ୍କର ସ୍ପଟ ଭିଜିଟରେ ଦେଖିଲେ ଏବଂ ଏଇଟା ବାସ୍ତବ ଚିତ୍ର ଯୋଉଠି ଗଭର୍ଣ୍ଣର ଯୋଉଠି ଆଙ୍ଗୁଳି ନିର୍ଦ୍ଦେଶ କଲେ, ଆଉ ସେଭଳି ପକ୍ଷରେ 5T ସଚିବ ପୂର୍ବତନ ଏବଂ ଏବେ 5Tର ଅଧ୍ୟକ୍ଷ ହିସାବରେ ଯୋଉ କଥା ସେ କହୁଛନ୍ତି, ତାହା ବାସ୍ତବିକ ତାଙ୍କୁ ବିବ୍ରତ କରିଛି ଏବଂ ଓଡ଼ିଶାର ବିକାଶ ଚିତ୍ର ଆଜି ନାହିଁ। ଏଠି କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ଜନତା ଜନାର୍ଦ୍ଦନକୁ ଏଠି ମାନେ ଭକୁଆ ବନାଯାଉଛି, ଆଉ ସବୁଦିନ କଣ ଜନତା ଜନାର୍ଦ୍ଦନ କଣ ଭକୁଆ ରହିବେ? ସେମାନେ ଉଚିତ କଥାକୁ ଜାଣିପାରିଲେଣି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ, ଯୋଉଥିରେ କି ନିଜେ ମହାମହିମ ରାଜ୍ୟପାଳ ତାକୁ ପ୍ରମାଣ କରିଛନ୍ତି।
ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଏବେ ମାନ୍ୟବର ରାଜ୍ୟପାଳ ତାଙ୍କ ଗସ୍ତ ପରେ ଅନୁଗୁଳ ଆଉ ଢେଙ୍କାନାଳ ବିକାଶ ହେଇନାହିଁ ବୋଲି କହିସାରିଲେଣି। ଗଭର୍ଣ୍ଣର ଯାହା କହିଛନ୍ତି ସେ କଥା ସମଗ୍ର ଓଡ଼ିଶାର ଚିତ୍ର ସେ କହିଛନ୍ତି, ଗୋଟିଏ ଉଦାହରଣ ଦେଇଛନ୍ତି। ସମୁଦାୟଟା ବୁଲନ୍ତୁ, ସେ କହିବେ କି ପ୍ରକାର ବିକାଶ ହେଇଛି।
କିଏ କ'ଣ କହିଲା ନ କହିଲା ବିକାଶ ସେଟା ତ କହୁଛି। ବିକାଶ ଯେଉଁଭଳି ଭାବରେ ଯୋଉ ଢଙ୍ଗରେ ଚାଲିଛି ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ, ସେଟା ଲୋକ ଦେଖୁଛନ୍ତି, ଜନସାଧାରଣ ତାକୁ ଅନୁଭବ କରୁଛନ୍ତି, ଉପଲବ୍ଧ କରୁଛନ୍ତି। ତେଣୁ କିଏ ଯଦି ଦେଇଥିବେ ମାନ୍ୟବର ରାଜ୍ୟପାଳଙ୍କୁ, ଯଦି କିଏ ଲିଖିତ ଭାବରେ କ'ଣ ଜଣାଇଥିବ, କହିଥିବ, ସେ ସରକାରଙ୍କୁ ତାଙ୍କୁ ଜଣେଇବାଟା ତାଙ୍କର ବି ଦାୟିତ୍ୱ, ସେ କରୁଛନ୍ତି, ସେଥିରେ କ'ଣ ଆସୁଛି? ଯଦି ସେଟା ସରକାରଙ୍କ ଦ୍ୱାରା ଯୋଉଟା ବି ଯଦି ଥିବ, କିଛି ଆବଶ୍ୟକତା ଥିବ, ସେମିତି ଅନୁଭବ କରିବେ ବୋଲି।